ଆଜି ଆମ ଦଶମ ଶ୍ରେଣୀ ପିଲାଙ୍କ ରେଜଲ୍ଟ ବାହାରି ସାରିବା ପରେ ଆମ ସ୍କୁଲରେ 10 ଜଣ A2 ପ୍ରାପ୍ତି କରିଛନ୍ତି ଏବଂ ସ୍କୁଲରେ ସେଇ 10 ଜଣଙ୍କୁ ପୁରସ୍କୃତ କରାଯାଇଛି। ଉତ୍ତରୀୟ ଏବଂ ଫୁଲ ତୋଡ଼ା ଦିଆଯାଇଛି। ପଛରେ ସେମାନଙ୍କୁ ମିଠା ଖୁଆଇ ପୁରସ୍କୃତ କରାଯାଇଛି। ଆମ ପୂର୍ବ ବ୍ୟାଚ୍ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଏତିକି ପ୍ରାର୍ଥନା ଯେ ସେମାନେ ସ୍କୁଲରେ ଯେମିତି A1 position ଆଣିକି ସ୍କୁଲର ନାଁକୁ ସୁନାମଧନ୍ୟ କରନ୍ତୁ।
ଶିକ୍ଷାବର୍ଷ 25-26 ପାଇଁ ଯେଉଁ ସଫଳତା ପାଇଥିଲୁ, ତା ପାଇଁ ଏହା ପିଲାମାନଙ୍କର ଅକ୍ଳାନ୍ତ ପରିଶ୍ରମ, ଶିକ୍ଷକ ଶିକ୍ଷୟିତ୍ରୀଙ୍କର ପରିଶ୍ରମ, ଅଭିଭାବକ ଅଭିଭାବିକାମାନଙ୍କର ଉଦ୍ୟମ ଏବଂ ସହଯୋଗ କ୍ରମେ ଆଜି ଏହା ସଫଳ ହେବାକୁ ଯାଉଛି। ଏଥିରେ ଆମେ 10ଟି A2 ପାଇଛୁ। ସେହି ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ବିଦ୍ୟାଳୟ ଆଜି ପୁରସ୍କାର ବିତରଣ ବ୍ୟବସ୍ଥା କରିଛି। ସେମାନଙ୍କୁ ଫୁଲତୋଡ଼ା, ଉତ୍ତରୀୟ ଏବଂ କିଛି କ୍ୟାସ୍ ପ୍ରାଇଜ୍ ସହିତ ମିଷ୍ଟାନ୍ନ ମଧ୍ୟ ସେମାନଙ୍କୁ ବଣ୍ଟନ କରାଯାଇଥିଲା। ତେଣୁ ଏହା ପିଲାମାନଙ୍କୁ ନିଶ୍ଚୟ ଉତ୍ସାହିତ କରିବ, ଭବିଷ୍ୟତରେ ଆହୁରି ଅନେକ ଉନ୍ନତି ଆଣିଦେବ, ଏହା ବିଦ୍ୟାଳୟର କାମନା ରହିବ। ବିଦ୍ୟାଳୟ ଏଥିପାଇଁ ଅନେକ ଗୁଡ଼ିଏ ନୂତନ ଇନିସିଏଟିଭ୍ ନେଇଥିଲା ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଅଭିଭାବକମାନଙ୍କର ଯେଉଁ ଚେଷ୍ଟା ରହିଛି, ଅଭିଭାବକମାନେ ବାରମ୍ବାର ଆସି ପିଲାମାନଙ୍କର ସୁବିଧା ଅସୁବିଧା ବୁଝୁଥିଲେ ଏବଂ ଆମକୁ ସେମାନଙ୍କର ଫିଡ଼ବ୍ୟାକ୍ ଦେଉଥିଲେ। ଯାହା ହଉ, ସେମାନଙ୍କର ଚେଷ୍ଟା, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉଦ୍ୟମ ଏହି ରେଜଲ୍ଟ ବା ଫଳାଫଳ ଆଜି ଆଣିଦେଇଛି।
Hallmark Ornaments, ସ୍ୱପ୍ନରୁ ସତ ଯାଏ।